ବାବୁସାନଙ୍କ ନିକଟରେ ପହଞ୍ଚିଲେ ଅନୁଭବ ମହାନ୍ତି। ହଁ, ଉତ୍ତମଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଅନୁଭବ। ପହଞ୍ଚିଛନ୍ତି ଦିଲ୍ଲୀରେ। ଦିଲ୍ଲୀର ଏକ ହସ୍ପିଟାଲରେ ପହଞ୍ଚି ଯେଉଁଠାରେ ଉତ୍ତମ ମହାନ୍ତି ଚିକିତ୍ସା ହେଉଛନ୍ତି, ବାବୁସାନ ଏବଂ ତାଙ୍କ ମାମୁଙ୍କୁ ସବୁ କଥା ପଚାରି ବୁଝିଛନ୍ତି ଉତ୍ତମ ମହାନ୍ତିଙ୍କ ବିଷୟରେ। ଯଦି କିଛି ଅସୁବିଧା ହେଉଛି, ଅଲଗା ହସ୍ପିଟାଲକୁ ଟ୍ରାନ୍ସଫର କରିବାକୁ ମଧ୍ୟ ପରାମର୍ଶ ଦେଇଥିବାର ଶୁଣିବାକୁ ମିଳିଛି। ତେବେ ଆପଣ ତ ଜାଣିଥିବେ, ନିକଟରେ ଭୁବନେଶ୍ୱରର କିଟ୍ରେ ସ୍ଥାନାନ୍ତରଣ ହୋଇଥିଲେ ଅନୁଭବଙ୍କ ଅତି ପ୍ରିୟର ଉତ୍ତମ ମହାନ୍ତି ଏବଂ ଉତ୍ତମ ମହାନ୍ତିଙ୍କୁ ଭୁବନେଶ୍ୱରରେ ଭେଟିଥିଲେ ଅନୁଭବ। ଏହା ପରେ ପରେ ଦିଲ୍ଲୀରେ ଯାଇ ଭେଟିଛନ୍ତି ଅନୁଭବ। ଅନୁଭବ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି ଏବଂ ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଥିବାର କହିଛନ୍ତି ବାବୁସାନ। ବାବୁସାନ କହିଛନ୍ତି, ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଅଛି। ଜୋରସୋର ମାନେ ଅଧିକ ଜୋରରେ ରିକଭରି ନ କଲେ ମଧ୍ୟ ଏବେ ଆସ୍ତେ ଆସ୍ତେ ସେ ରିକଭରି କରୁଛନ୍ତି ଏବଂ ଏବେ ଭେଣ୍ଟିଲେଟରରେ ଥିବା ବୋଲି କହିଛନ୍ତି ବାବୁସାନ। ତେବେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶା ଫେରିବାକୁ ଦେଇଛନ୍ତି ପରାମର୍ଶ ମଧ୍ୟ। ତେବେ ବାବୁସାନ ଏବଂ ଉତ୍ତମ ମହାନ୍ତିଙ୍କୁ ଭେଟିଥିବାର ଦେଖିବାକୁ ମିଳିଛି ଅନୁଭବ ମହାନ୍ତି। ବେଶ କିଛି ଦିନ ପରେ ଦିଲ୍ଲୀ ଯାଇ ଅନୁଭବ ବାବୁସାନ ମହାନ୍ତି ଏବଂ ଉତ୍ତମ ମହାନ୍ତିଙ୍କ ଭେଣ୍ଟିଲେଟର ଅବସ୍ଥାରେ ଦେଖା କରି ଆସିବାର ଶୁଣିବାକୁ ମିଳିଛି। ତେବେ ତ ଆପଣ ଜାଣିଥିବେ, କମେଡ଼ିଆନ ତଥା ବର୍ଷିଆନ ଅଭିନେତା ଉତ୍ତମ ମହାନ୍ତି ଅନେକ ଚଳଚ୍ଚିତ୍ରରେ ହିରୋ, ବାପା, ଏଭଳିକି କମେଡ଼ି ରୋଲରେ ମଧ୍ୟ ନଜର ଆସିଛନ୍ତି ଉତ୍ତମ। ଭର୍ସାଟାଇଲ୍ ଆକ୍ଟର ଭାବେ ବେଶ ଜଣାଶୁଣା। ଏବେ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଆସ୍ତେ ଆସ୍ତେ ରିକଭରି ହେଉଛନ୍ତି। ତେବେ ଉତ୍ତମଙ୍କ ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ।